ଏ କାଳୁ, ପାଗ is very beautiful. ଆରେ ଗିମ୍ବଲଟା
ଏମିତି ଗାଳି ଫାଳି।
ଧୀରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ଭିଡ଼ିଓ ଗୁଡ଼ାକ ଏନ୍ଜୟ କରୁଥିବେ। ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ ବକ୍ସ ଫୁଲ୍ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ, ଲଭ୍ ସବୁ ଆମମାନଙ୍କ ପାଇଁ ମୂଲ୍ୟବାନ। ଏଇ ଆକାଉଣ୍ଟଟି ହେଉଛି ଆପଣମାନଙ୍କର। ଯେତେ ଆଗକୁ ନେଇକି ଚାଲିବେ, ଆପଣମାନେ ବି ସେତେ ଆଗକୁ ଚାଲିବେ। ଆଉ ବହୁତ ଜଲ୍ଦି ଗୋଟେ ମିଟଅପ୍ ପ୍ଲାନ୍ ମୁଁ କରୁଛି। ଆଉ ବର୍ଷାଟା ଟିକେ କମିଯାଉ, ମିଟଅପ୍ ପ୍ଲାନ୍ କରିବା। କେଉଁ ବି କେଉଁ ଜାଗାରେ ଗୋଟେ ମିଟଅପ୍ କରିବା, କାରଣ ବହୁତ ସାରା ମେସେଜ୍ ଆଉ କମେଣ୍ଟସ୍ ଆସୁଛି, କାହାର ସ୍କିପ୍ ବି ହେଇଯାଉଛି। ଯେଉଁମାନେ ସ୍କିପ୍ ହେଇଯାଉଛି, ତାଙ୍କୁ ମୁଁ ରିପ୍ଲାଏ ଦେଇପାରୁନି, ସେମାନଙ୍କୁ ସରି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଟିକେ ଯାଉଛି ଡାଲମା ପାଖକୁ। ଡାଲମା କୁଆ ଗଲା, ତାପରେ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବା। ବର୍ଷା ପାଗ ତ କୁଆଡ଼େ କିଛି କରି ହେଉନି। ଯିବା ଆଉ ଚାଲନ୍ତୁ, let's go. ବାह, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଇଏ ଚୁଟି ଜାଣି ଶୁଣି ଦଉନି, କ୍ରିମ୍ପିଂ ହେଇଥିଲା ବୋଲି ଭାରି ସୁନ୍ଦର ଲାଗୁଥିବ ତାକୁ। ପତଳା ଚୁଟିରେ ମୋଟା ହେଇଯାଇଛି ତ ଜମା ଧଉନି ମାମା ସେ। ମାମା, ଆଜି ବ୍ଲଡ୍ ଟେଷ୍ଟ ହବା। ବ୍ଲଡ୍ ଟେଷ୍ଟଟା କେତେବେଳୁ ହୁଏ? କାଲି ହବ ବ୍ଲଡ୍ ଟେଷ୍ଟ। ହଁ, ଶୁଭିଲା? ଖାଇଲାଣି ତ ଇଏ। ଆଉ ଏଇ ସିମେଇ, ଏ ସିମେଇ, ଟେରେଇ ନଉଛି। ପୁରା ବର୍ଷା ପୁରା ଡ୍ୟାମେଜ କରିଦଉଛି ସବୁ ସିନ୍। ପୁରା ଓଦା, ପୁରା ଓଦା, ଖାଲି ରାସ୍ତା ଘାଟ ସବୁ ଓଦା ପୁରା ବର୍ଷା। ଅଛି ପାଗ, ଦିସ୍ ପାଗ, I hate this ପାଗ। ଇଫ୍ ତମେ ଗାଡ଼ିରେ ଯାଉନ ତ। ଜିତେନ୍ଦ୍ର ଆଇଲାଣି।
ଜିତେନ୍ଦ୍ର ଆଇଲାଣି। କୁଆଡ଼େ ଆଜି ସକାଳୁ ସକାଳୁ?
କୁଆଡ଼େ ନାହିଁ, ମୁଁ ଟିକେ ପାଗଟା ଭଲ ଦେଇନି।
ପାଗଟା ପୁରା ଭୁଲ ଦେଇଛି ବା।
ପୁରା ଭୁଲ ପାଗଟା।
ମାସଟା ପୁରା ଜୟ ଶ୍ରୀରାମ ହେଇଗଲା। ମାସଟା ଗୋଟେ ତଳେ ପକେଇବା ଦେଖି ମୋ ଗୋଡ଼ଟା।
ଏଇ ଯେ ତମ ପଛପଟେ ଗୋଟେ କୁକୁର ନୁହେଁ କି, ଗାଲୁଆ କୁକୁର, ରୋଡ ମଝିରେ ତାକୁ ହର୍ନଟା ମାରୁଛି, ଠିଆ ହେଇଛି ହେଲା। ମୁଁ ଧୀରେ ଧୀରେ ଗଡଉଛି, ତା ବାଜିଗଲା ତା ପଛରେ, କାଁ ନାଇଁ ଦୌଡ଼ି ଭିତରୁ।
ଭଲ ପାଗ ଦେଇଥିଲା ତ ଉଡେଇ ଦେଲୁନି।
ନା ଆମ କୁକୁର ଗୁଡାକୁ କଣ ଉଡେଇ ଦେଇ ମୁଁ?
ହଁ, କଣ କେତେ କୁକୁର, କଣ ଗୋଟେ କୁକୁର ମରିଗଲା ଦୁନିଆ ବନ୍ଦ ସରିଯାଉଛି?
ନା ମ, ସେମିତି ନୁହଁ।
ଚାଲ।
କୁଆଡ଼େ? ର ର, ଏ ମୁଁ କ୍ଲଚ୍ କରିନି ବା। ରହ ଟିକେ।
ଆଉ ଗାଡି ଚଲେଇବୁ।
ଗୀତ ବାଜିବ ବା। ଆରେ ଆରେ, ତୁ ବେ। ହର ହର ଶମ୍ଭୋ। ମାଲା।
ହଁ, ହ୍ୟାଲୋ। ପଇସା ପକେଇଦବା ଡିବିରେ। ପଇସା କୋଉଠୁ ଆଣିବି?
ଆଛି ହବନି, ପାଠ ପଢିବୁ ଯଦି କହ, ରାଭି କହୁଛି।
ରାବି ଅଛି ପାଖରେ।
ଯିବି? ହଁ କହୁଛୁ।
ତୁ ଗଲେ କଣ କରିବୁ? ହଁ।
ପଇସା ନାହିଁ, କିନ୍ତୁ ପଇତା ଅଛି ମୋ ବେକରେ।
ବୁଲିବୁ ତୁ? ହ୍ୟାଲୋ।
ଟଙ୍କା ନାହିଁ? ଏ ହେ, ପାଠ ଏ ଫର ଆପଲ କହିବୁ। ର, ମୁଁ ଯାଏ, ର, ପେନ୍ କିଣିକି ନେଇକି ଯାଉଛି ତୋ ପାଇଁ।
ସେ କିଛି କହିବନି। ହଁ, ବାବୁନି, ରଖୁଛି। ହଁ।
ଜିତୁ।
ମୁଁ ପକଉଛି ର।
ପଇସା ପକାରେ, ଟିଭି ଦେଖି।
ଘରକୁ ଗଲେ ପକଉଛି ର। ହଁ, ଯିବି ବା, ରହୁନୁ, ବାହାରକୁ ଆଇଛି ଏଇନା ଘରୁ।
ଆସୁନୁ ଜଲ୍ଦି।
ହଁ, ରଖେ। କାହା ସାଙ୍ଗରେ ଯିବୁ? କୁଆଡେ ଯିବୁ? ମୁଁ କୁଆଡେ ଅଛି କି? ହଁ, ରାସ୍ତାରେ ତୁ କଣ ବେଶୀ ଚାଲାକ ମୋଟୁ। ହଉ, ରଖୁଛି।
ତୋ ଭଣଜା ତୋରି ଭଳିଆ ଡହଳା ହେଲା, ପୁରା ଡହଡ଼ା।
କହୁଛି ତୁ ରାସ୍ତାରେ ଅଛୁ।
ଆମେ ଆସିଛୁ ଖାଇବାକୁ ଯୋଗୀ ଦହିବରା, ଭୋକ ବହୁତ ଜୋରସେ।
ଯିବା। ଏ ଭୋକ ହେଲା ଭାଇ, ଭୋକ ହେଲା। ତ very good afternoon to all. ଆଉ ଏବେର ଟାଇମ୍ ହେଇଗଲାଣି 2:30। ଆଉ ଆଜି ଯେଉଁ ପାଗ, ବର୍ଷା, ପୁରା ଓଦା ପାଗ। ସବୁ ରେନି ସିଜନ୍ ମାନେ ପୁରା ଏଇ ବର୍ଷା ପାଗ ହିଁ ଲାଗି ରହିବ ପୁରା। ଆଉ ଘରେ ବସିଥିଲି ଆଉ ଟିଟୁ ଆମର ଫୋନ୍ କଲା, ଆକାଶ ମିଷ୍ଟର ରାଉତ, ତା ପାଖକୁ ଟିକେ ଯାଉଛି ଆଉ ଦେଖିବା କ'ଣ ହେଉଛି। ପୁରା ରାସ୍ତା ପୁରା ଅଲଗା ପ୍ରକାର। ଏ ଯେଉଁ ନୂଆ ରୋଡ଼ ରାସ୍ତା, ଖାଲି ପାଣି ଫୁଲ ହେଇଯାଇଛି, ଖାଲି ଧକଡ଼ ଚକଡ଼। ମୋ ଗହଣରେ ଅଛନ୍ତି କାଳୁ। ଏ କାଳୁ, ଏ କାଳୁ, ଭଲ ଅଛୁ? ବିଡୁ କାଳୁ, ଏ କାଳୁ।
ଦେଖନ୍ତୁ, ଆଉ ଆମ ଗହଣରେ ଆଉ ଜଣେ ବି ଅଛନ୍ତି। ବର୍ତ୍ତମାନ ମୋ ଫୋନ ଅଛି ମୋ ପାଖରେ, ଫୋନ ଭିତରେ ଆଉ ଜଣେ ବି ଅଛନ୍ତି, ଫୋନ ଭିତରେ ଆଉ ଜଣେ ବି ଅଛନ୍ତି, ଖୋଳ ଅଛି ତା ସହିତ ଫୋନ।
ଏ କାଇଁ ଗୋଟେ ରହରା ଗପ। କାଳୁ, ଏ କାଳୁ।
ଏ କାଳି ବିଲେଇ।
ଏ କାଳୁ। ବର୍ତ୍ତମାନ ମୁଁ ଆକାଶକୁ ଉଠେଇଦେଲି।
ହଁ, ପଡି ଯାଇଥିଲି ମୁଁ।
ପଡ଼ିଯାଇଥିଲା, ଉଠେଇଦେଲି। ପାଗଟା ତ ବଢ଼ିଆ ଦେଇଛି। ଭିଡ଼ିଓ ଦି ଚାରିଟା କରିବା। ଆମେ ଘରକୁ ଯାଉଛୁ ଝୁମୁରି ତେଲ।
ଗୋଟେ ହେଇସାରିଛି।
ହଁ, ଗୋଟେ ହେଇଛି।
ଭାଇ କହିଲେ ଭାଉଜ ରହିଲେ କରିପାରିବିନି, ତୁ ଆଗେ ମୋର ଗୋଟେ ଆଡଭାନ୍ସ କରିଦେ।
ସେ କହିଲି।
କହିଛ।
ପୁରା ଡରଟା। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା। ଝୁମୁରି ତେଲ।
ଘରୁ ଯାଇକି ଟିକେ ଚାର୍ଜ ବସେଇବା।
ଫୋନଟା ଚାର୍ଜ ନାହିଁ ଆକ୍ଚୁଆଲି। ଚାର୍ଜ ବସେଇକି ଆପଣମାନଙ୍କ ସହ ଦେଖା ହଉଛି।
ତାପରେ reels କରିବା।
ଆଉ ତାପରେ ରିଲ୍ସ କଲାବେଳେ ଆପଣମାନଙ୍କୁ ଦେଖେଇବି ଆଉ।
ଚାରି ପାଞ୍ଚଟା ଟେକ୍ କରିଦବ, ଗୋଟେ ମିନିଟ୍ ଖାଲି ସ୍ଲୋମୋ ପକେଇଦବ, ଲୋକ ଏନ୍ଜୟ କରିବେ।
ହଁ।
ଲୋକ ଏନ୍ଜୟ କରିବେ। ଖାଲି ସ୍ଲୋମୋ ନେଇକି ପକେଇଦବ ଗୋଟେ ମିନିଟ୍ ଖାଲି ଟେକ୍ ଗୁଡା ଗାଡ଼ିର।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ କମି ଯାଏ ରେ, ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁମର ସାଥିରେ, ତୁମର ସାଥିରେ, ତୁ ବାଟ ଚାଲୁତା ସାଥିରେ, ତୁମର ସାଥିରେ, ତୁମର ସାଥିରେ, ତୁ ବାଟ ଚାଲୁତା ସାଥିରେ।
ଜାଗରେ ତତେ ରାଣୀ କରିବି ମୁଁ ବଜେଇ ତୁରି। ପ୍ରେମୀ ପାଗଳ, ପ୍ରେମୀ ପାଗଳ ସାଜିଛି ମୁଁ ତୋ ପ୍ରେମରେ, ପ୍ରେମୀ ପାଗଳ ସାଜିଛି ମୁଁ ତୋ ପ୍ରେମରେ, ପ୍ରେମୀ ପାଗଳ ସାଜିଛି ମୁଁ ତୋ ପ୍ରେମରେ।
ଯୋଉ
ଭିଡ଼ିଓ କରତେ ଆସିଥିଲେ, ମାମା ହିଲ୍ ଲୁଚେଇ ଦେଇଛନ୍ତି, ଚପଲ ମାଡ଼ିକି ଆସିଛି।
ଚପଲ ମାଡ଼ିକି ସେ ଆସିଛି ହେଲା। ଆକାଶ ବର୍ତ୍ତମାନ ଆମର ଭିଡ଼ିଓ କରିଦେବ ବୋଲି ଫୋନ୍ କରି ଡାକିଲା, କହିଲା ଭାଇ ବହୁତ ହେଲାଣି ତମର ଭିଡ଼ିଓ କରିନି ତ।
ମେଲ୍ କରିଥିଲି, ପର୍ସନାଲ ମେଲ୍ ବି କରିଥିଲି।
ହଁ, କ'ଣ ଅସୁବିଧା ହେଲା କି? ହଁ।
ନାଇଁ, ସେଇ କଥା କହିଲେ, ପର୍ସନାଲ ମେଲ୍ ବି କରିଥିଲି।
ହଁ, ଚାଲିଛି ୟାଙ୍କର ଫଟୋ ସୁଟ୍ ସିନ୍, ଭିଡ଼ିଓ ହେଉଛି, ପୁରା ରେଡ଼ି। ଆଉ ପାଗ is very beauty. ଆରେ ଗିମ୍ବଲଟା ଆଣିଥିଲେ ଭଲ ଭିଡ଼ିଓ ହେଇନଥାନ୍ତା? ମୁଁ ଗିମ୍ବଲଟା ୟୁଜ୍ କରି ଶିଖିନି ହେଲା।
ମୁଁ ତ ନିଜେ ଗୋଟେ ଗୋପ୍ରୋ।
ତୁ ନିଜେ ଗୋଟେ ଗୋପ୍ରୋ। ଫୋନଟା ଧରିବି, ତୁ ଚଲେଇବୁ ଯେ ମୁଁ ଫୋନ୍ ଧରିବି।
ମୁଁ ଶିଖଉଛି।
ତୁ ଶିଖେଇବୁ? ସେ ଶିଖିନି କି?
ତମେ ଶିଖିବ।
ହଉ, ତମେ ଯା, ବାଏ। ପଳେଇଲେ କ'ଣ? ପାଣି ପିଇକି ଗାଡ଼ି ଚଲେଇବ ଇଏ। ଚାବି ମୋ ପାଖରେ ବାବା, ଅଣ୍ଟାରେ।
ଥାଉ ଚାବି।
ପଳେଇବ।
ହଁ।
ପଳେଇବ।
ଛିଡେଇ ଦବୁ।
ହଁ?
ବସ ଜଲ୍ଦି, ସବୁବେଳେ କାମ ବିଳମ୍ବ। ବୀରା ୱେଟ୍ କରୁଛି ଏପଟେ।
ବୀରେ କିଏ କିରେ?
ବୀର, ବୀର। ଏ ରଖ ରଖ ରଖ, ଏନକେସେ କଣ?
ଏନକେଏସ୍ଏମ୍ ଇଏ ଅନୁ।
ହୁଁ।
ହେଲା, କ୍ଲଚ୍ ଛାଡ଼ିଲୁ, ଏକ୍ସେଲେଟର ଟିକେ ଦେ।
ରେଡି, ଏକ୍ସିଲେଟର ଦିଅ, ପୁରା ଦିଅ।
ଫୁଲ କ୍ଲଚ୍ କର ଏବେ।
ହଁ, ପୁରା ଫୁଲ କ୍ଲଚ୍ କର। ହଁ, ପାର ଏକ୍ସିଲେଟର ଦିଅ।
କ୍ଲଚ୍ ଛାଡ଼େ, କ୍ଲଚ୍ ଛାଡ଼େ। ହଁ, ଏକ୍ସେଲେଟର ଦେ।
ବହୁତ ଜଲ୍ଦି ଗାଡ଼ି ଗ୍ୟାରେଜକୁ ଯିବ। ଭଗବାନ ନ କରନ୍ତୁ ଏମିତି କିଏ ଗାଡ଼ି ଫାଡ଼ି।
ଧୀରେ ଧୀରେ।
କ୍ଲଚ୍ ପୁରା କରିବି, ଧୀରେ ଧୀରେ ବ୍ରେକ୍ ମାରିବି ତ।
ହୁଁ। ଆଜ୍ଞା ହଁ, ପଛରେ ଗାଡ଼ି ଆସୁଛି, ବାଡ଼ି ସାରିଲାଣି ପଛରେ ଗାଡ଼ି।
ହଁ।
ଷ୍ଟାର୍ଟ କରି କରି ଭାଇ ବନ୍ଦ।
ମୁଁ ହାଇ କରି ହାଇ।
କହୁଛି ହାଏ। ଏ ନା ନା, ଆଉ ଗୋଟେ ପିଲାଟାକୁ ଦେଖିଥାଅ, 24 ଘଣ୍ଟା ଫୋନରେ ଗପୁଛି, ଖାଲି କମ୍ପ୍ଲେନ୍ ଆସୁଛି।
ମୁଁ ଦିଦିଙ୍କ ସହିତ କଥା ହଉଥିଲି।
ହଁ, ସେଇ କଥା ମୁଁ କହୁଛି। ଓ ହଁ, ସେଇ ଏକା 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 କଥା।
ତ ଆଜି ଆମେ ଟିକେ ଆସିଥିଲୁ ନୂଆ ରୋଡ଼ ରିଲ୍ସ ବନେଇବା ପାଇଁ ବହୁତ ଦିନ ପରେ। ଏମିତି ତ କେବେ ଆସୁନି ବାହାରିକି। ଆଜି ଆକାଶ ଥିଲା, ଆକାଶ ବଢ଼ିଆ ରିଲ୍ ବନାଏ, ତ ସେ ଆସିଥିଲୁ ରିଲ୍ ବନେଇକି ଏବେ ଯାଉଛୁ ଘରକୁ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି।
ଖାଲି ଗାଡ଼ିରେ ଗାଡ଼ିରେ ନା କ'ଣ କ'ଣ ଆଣିବି? ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଗଭର୍ଣ୍ଣମେଣ୍ଟ ଖଟି ପାଖରେ। ଆପଣ ଟିକେ ସ୍ୟାଣ୍ଡୱିଚ୍ ନେଇଯିବା, ତାପରେ ଯିବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲି ଗଭର୍ଣ୍ଣମେଣ୍ଟ ଖଟିରେ। କ'ଣ ଭାଇ, ଅଙ୍ଗାର ଧୂଆଁ ଦେଲଣି? ଧୂଆଁ ଧୂଆଁ। ବ୍ୟୁଟିଫୁଲ। ମୁଁ ଗୋଟେ ମୋହିତ ଆଣିଛି, ମୋ ପାଇଁ ଆଣିଛି, ମୋ ପାଇଁ ଆଣିଛି ମୁଁ। ହୁଁ? ଭଲ ଲାଗୁଛି ଲାଇମ୍ଟା। ଫ୍ରେଶ୍ ଲାଇମ୍ ମୋଜିତୋ। ଏଗୁଡ଼ା ପୁରା ଆଣିଛି।
ସ୍ୟାଣ୍ଡୱିଚ ତ ଖାଇଥାନ୍ତୁ।
ହଁ, ସ୍ୟାଣ୍ଡୱିଚ୍ ତ ଖାଇଥାନ୍ତୁ, ଖାଉନୁ ଏବେ? ସ୍ୟାଣ୍ଡୱିଚ୍ ଆସିବ, କହିଦେଇଛି ଆସିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ। ଆଉ ଏଠି ସାଇଲି ଅଛି, ମାମା ବି ଅଛି। ସାଇଲି କାଲି ଭଲ ଗୀତ ବୋଲୁଥିଲା, ସମସ୍ତେ କମେଣ୍ଟ କରିକି କହିଲେ।
Thank you very much ଯେଉଁମାନେ କମେଣ୍ଟ କରିଛନ୍ତି।
ଆଜି ଗୋଟେ ଭଲ ଗୀତରେ ବୋଲିବୁ, ନୂଆ ଗୀତ।
ନୂଆ ଗୀତ।
ଜଗନ୍ନାଥ ଝିଅ ହେଇଥାନ୍ତି।
ଆଉ ଗୋଟେ ଆଗ ଛୁଟିରେ ବୋଲେ।
ନା, ସିଏ ଆଗ ବୋଲିବ ତା ଯୋଉ ତୋ ଇଚ୍ଛାରେ କି। ହଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ପବନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନେର ବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମାମା, ତୁ ବୋଲ।
ମୁଁ ବୋଲିବି?
ହୁଁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ମୋ ପୁଅକୁ ତମ ପାଖରୁ ପୁଳେ ସୁନା ଆଣି ଦିଅନ୍ତି।
ନାଚି ବୁଲନ୍ତି କଳପ ବଟ ବଡ଼ ଦେଉଳରେ ନାଚି
କଣ ସେଟା? ବୁଲନ୍ତି,
କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବାह ବାହ ବାହ ବାହ!
ଦେଖିଲୁ, ମୁଁ ତୋ ସାଙ୍ଗରେ ମିଶିଲି।
ତୁ ସେ ମାଉସୀ, ତୁ ମାଉସୀ, ତୁ ମାଉସୀର ତ କ'ଣ ହବ?
ମୁଁ ହେବି ଝିଆରୀ।
ମାଉସୀ ଝିଆରୀଙ୍କର ମେଲୋଡି।
ଯେତେବେଳେ ଯୋଉଟା ଭଲ ଲାଗିଲା ଗୀତ ନା।
ହଁ, ତ ଇଚ୍ଛା ଅନୁସାରେ ମାଉସୀ ଝିଆରୀଙ୍କ ମେଲୋଡି ସଙ୍ଗ।
ଏହି ଅଳି ଇଆଡ଼େ ଶୁଣିଯା, ଶୁଣିଯା, ଶୁଣିଯା।
କାହ୍ନା, ଏଠିକି ଆସେ, ଦେଖିଦେଲ ନାହିଁ କଣ? ଆ, ତୋତେ ଡାକା ହଉଛି ପରା।
ଏ ଶୁଣିଯା, ତୋ ମମି ଗୋଟେ କଥା କହିଥିଲା, ତୋତେ କହିଦେବି ଆ। ଏଠିକି ଆ।
ଏ ଝୁନୁ।
ତୋ ମମି କହିଥିଲା।
ମାମା, କାଲି ଜଣେ ବହୁତ ଲୋକ ଭଲ କମେଣ୍ଟ ଦେଇଛନ୍ତି, ଯାଉ ଝୁନୁ ସବୁ ଇଏ। ଆଉ କିଛି ଲୋକ କହୁଛନ୍ତି ଝୁନୁ ଭଲ ଡ୍ରେସ୍ କାହିଁ ଦଉନ? ଝୁନୁ, ତୋର ଭଲ ଡ୍ରେସ୍ ନାହିଁ?
ଏଇଟା ବା ଭଲ ଡ୍ରେସଟା।
ତୋ ଡ୍ରେସ୍ ସିଏ ସିଏ ପିନ୍ଧୁନି, ସିଏ ବାହାରୁ ତାର ଏତେ ଡ୍ରେସ୍ ସିଏ ପିନ୍ଧୁନି ନା ଝୁନୁ?
ସଜାଡ଼ିକି ରଖିଛି। ସଜେଇକି ରଖିଛି, ଯୁଆଡେ ମେକଅପ୍ ଗଲେ, ପ୍ରୋଗ୍ରାମକୁ ଗଲେ ବାହାର କରି ପିନ୍ଧୁଛି।
ତୁ ଆଜି ପାଠ ପଢିଛୁ?
ପଚାରିଲୁ, ଲୋକ ଦେଖୁନାହାନ୍ତି, ଯେତେବେଳେ ପ୍ରୋଗ୍ରାମକୁ ଯାଉଛି କଣ ପିନ୍ଧିକି ଯାଉଛି, ଭଲ ପିନ୍ଧୁଛି ନା ମନ୍ଦ ପିନ୍ଧୁଛି?
ସେଇଆ।
ପ୍ରୋଗ୍ରାମକୁ ଗଲେ ଯୋଉ ଚକଚକ ହେଇକି ଯାଉଛି, ସେଟା ଭଲ ଡ୍ରେସଟା, ଖରାପ ଡ୍ରେସ?
ରାବି ଓଡ଼ିଆ ବ୍ଲଗ ଚାଲିଛି ଟି ରେ।
ଦେଖୁଛୁ ନା ଦେଖୁନୁ?
ହଁ, ୟେସ୍।
ସବୁଦିନ ଦେଖୁଛୁ?
ହଁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଜମା ବି ଭୁଲିବନି, କହିଦଉନୁ।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଏ ରେଡି।
ଧୂପ ସବୁଦିନ ଏଥର ଝୁଣା ଦିଆହେଉଛି। ଝୁଣା ବାସ୍ନା ବଢ଼ିଆ ଲାଗେ।
ତାର ଗୋଟେ ଅଲଗା କାରଣ ଅଛି କାହିଁକି ଦିଆହଉଛି, ମୁଁ କହିବି ପଛରେ ଆଉ ଥରେ ଭିଡ଼ିଓ।
କ'ଣ ହେଇଛି?
ତାର ଗୋଟେ କାରଣ ଅଛି।
ହଁ।
ସେ କାରଣଟା ମୁଁ ନାନୀ ନଥିଲା ବେଳେ କହିବି। କାହିଁକି ଦିଆହଉଛି ଝୁଣା ଠାକୁର ଘରେ।
ହଁ।
ମୁଁ କହିବି ସେଟା ତୋ ଆଗରେ କହିବି।
ତୋ ଆଗରେ କୁହାହବନି କିଛି। ବୁଝି ବୁଝି ଆଡ଼ ନୁ ଆଡ଼ ନା, ବୁଝି ବୁଝ ବୁଝ ବୁଝ। ହଁ।
ସେ ସମୟ ଆସିଲେ ତାକୁ କହିବା।
ହଁ।
ମୁଁ ତାକୁ ଅଲଗା ବେଳେ କହିବି।
ଅଲଗା ବେଳେ କହିବୁ। ହଉ। ଓମ୍।
ଝୁଣାଟା ଦିଆ ନଜର ଲାଗିବନି ଘରେ ବୋଲି।
ହେଁ? ଘରେ କାହାର ନଜର ଲାଗିବନି। ଏଟା ପୁରା ଫ୍ରି ଫାୟାର। ଏଇ ତ ଦେଖୁଛନ୍ତି, ଫାଇନାଲି ପୁରା ଘର ଧୂଆଁ ଧୂଆଁ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, କାହିଁକିନା ମୋର ଟିକେ କାମ ଅଛି, ମୁଁ ଯିବି। ତ ଭାବିଲି କି ଏଇଠି ଏଣ୍ଡ କରିବା, ନହେଲେ ଭିଡ଼ିଓଟା ସ୍କିପ୍ ହେଇଯିବ, ଗୋଟେ ଦିନ ଭିଡ଼ିଓ ଆସିବନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।